ଦେଖନ୍ତୁ ସାଙ୍ଗମାନେ, ଏବେ ମୋ ବୋଉ ସଜାଡ଼ିଛି ଦୀପଙ୍କା। ଏବେ ଠାକୁରଙ୍କ ପାଖରେ ଭୋଗ ଲାଗିବ। ଆଉ ଦେଖନ୍ତୁ, ସେଉ, କମଳା ସବୁ ଭୋଗ ଏବେ ଥୁଆ ହେଇଛି। ଖାଲି ଅଳ୍ପ ବାକି ଅଛି ଦୀପ ସଜାଡ଼ିବାର। ଦୀପ।
ନଡ଼ିଆ ଥାଉ, ଆମର କଦଳୀ ଦିଟା ଆଣିଲୁ ଭାରି। ବର୍ତ୍ତମାନ ଠାକୁର ଆସିଲେଣି ଭୋଗ ଖାଇବା ପାଇଁକା। ବର୍ତ୍ତମାନ ଘର ଘର ବୁଲି ଭୋଗ ଖାଏ। ଦୋଳ ପୂର୍ଣ୍ଣିମା ଆମର, ଦୋଳ ଭୋଗ ଖାଏ। ଆଉ ଭୋଗ ଦିଆହେବ ଠାକୁରଙ୍କୁ। ଏବେ ରେଡ଼ି କରାହେଉଛି ଏଠି, ଠାକୁର ଆସିବେ ହେରି। ମୋ ଝିଅ ନେଇକି ତାଙ୍କ ପାଖରେ ଥୋଇଦେବ ସବୁ। ଡିଆସିଲିଟା କ'ଣ ହେଲା? ଦିଅଁ ଆସିଲେନି ବୋଧେ, ଘଣ୍ଟ ବାଜା ଶୁଭିଲେଇ। ଚାଲ, ଆମେ ସବୁ ଥୁଆଥୁଇ କରିଦେବା, ହେଲା, ରେଡ଼ି କରିଦେବା। ଚାଲ, ସବୁ ଥୁଆଥୁଇ କରିଦେବା ଆଉ।
ଶୁଖିଲାଟା, ଭଣ୍ଡା ଶୁଖିଲାଟା ଇଏ ମୁଣିଆ କରିନାହାନ୍ତି।
ସବୁ କୋଉଥିରେ ରଖୁଛି ଦେଖ, ସବୁ ଏଇଠି ଅଛି ଦେଖ।
ଦେଖ, 5 ଟଙ୍କା ସବୁ।
ଧୂପକାଠି ଏଇଠି ଅଛି ଦେଖ।
କୁଆଡ଼େ ଶୁଖିଲା ନଡ଼ିଆ ଆଣିଥିଲ?
ଏଇ ତାଙ୍କ ଗଛରୁ।
ଗଛରେ ଶୁଖେଇଦେଲା ତ, ପାରିବାକୁ ନଥିଲେ, ସେଥିପାଇଁ ଶୁଖିଯାଇଛି। କାହିଁକି ମହାପାତ୍ରେ ଗଛରେ ସେ ପାରିବାକୁ ନଥିଲେ ତ ନଡ଼ିଆଟା ଶୁଖିଗଲା।
ହଁ, କଷ କଷ ଭୟା ଭୂତ ଦୂର କର, ଧନ ଜନ ଗୋପଲକ୍ଷ୍ମୀ ବରଦା ସୌଭାଗ୍ୟ।
ସାଙ୍ଗମାନେ, ଏ ଦୁଇଟା ଜିନିଷ କେମିତି ଲାଗୁଛି କହିଲେ? ଭୋଗ ଖାଇବା ପାଇଁକା ମୋ ସ୍ୱାମୀ ତିଆରି କରିଛନ୍ତି ଯେ ଠାକୁରଙ୍କ ପାଇଁକା। ଭଲ ଲାଗୁଛି ନା? ଯଦି ଭଲ ଲାଗୁଛି, କମେଣ୍ଟରେ ୟେସ୍ ଲେଖି ଜଣେଇ ଦିଅନ୍ତୁ କେମିତି ଲାଗୁଛି। ଆପଣମାନଙ୍କ ମନ ପସନ୍ଦ କଥା ଏଇଠି ଜଣେଇଦେବେ କମେଣ୍ଟରେ। ଦେଖନ୍ତୁ, ଏଇଠି ଖାସ୍ କରି ଦିଅଙ୍କ ପାଇଁକା ତିଆରି କରିଛନ୍ତି। ଏମିତି ଥୁଆ ହେବ ଏଠି।